ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍କେ। ତ ଆଜି ବହୁତ ଜୋରେ ବର୍ଷା ହଉଛେ, ଫିର୍ ବି ମୋତେ ଆଉଟଡୋର୍ ସୁଟ୍ କରବାର୍ ଲାଗି ପଡ଼ୁଛେ, କାହିଁକି ଭିତରେ ବହୁତ ଅନ୍ଧାର ଦିଶୁଛେ ଆଉ ଭଲସେ ଭିଡ଼ିଓ କିଛି ଆସବାର୍ ନାଇଁ। I Hope ଆପଣମାନେ ଇ ପରିଶ୍ରମକେ ବୁଝବେ ଆଉ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ସବୁଠାନୁ ପହଲା ତ ଚନ୍ଦ୍ରୟାନ 3ର ସକ୍ସେସଫୁଲ୍ ଲ୍ୟାଣ୍ଡିଂର ଲାଗି ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ପୁରା ଭାରତବାସୀଙ୍କୁ ଆଉ ସାଇଣ୍ଟିଷ୍ଟମାନଙ୍କୁ, ଇଞ୍ଜିନିୟରମାନଙ୍କୁ, ଇସ୍ରୋକେ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ ସବୁ ଇଣ୍ଡିଆନ୍ ମାନଙ୍କର ଲାଗି ଏଇଟା ଗୋଟେ ପ୍ରାଉଡ଼ ମୋମେଣ୍ଟ ଏ। ତ ଚାଲୁନ୍ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଇ ଜାଗାରେ ମୁଇଁ ମୋଲ୍ଡେଡ଼ କ୍ଲେର ୟୁଜ୍ ନାଇଁ କରବାର୍, ଏମସିଲ୍ର ୟୁଜ୍ କରୁଛେଁ। ଏମସିଲ୍ରେ ବି ଦୁଇଟା କମ୍ପାଉଣ୍ଡ ଥିସି, ଗୋଟେ ହଉଛେ ହାର୍ଡ଼ନର୍ ଆଉ ଗୋଟେ ହଉଛେ କ୍ଲେ। ତ ଆମେ ଇନେ ବନାବାର୍ ଲାଗି ଯାଉଛୁଁ ରାକ୍ଷୀ କ୍ଲେର ୟୁଜ୍ କରିକିରି। ତ ମୁଇଁ ହେଥିର୍ ଲାଗି ଇନେ ଏମସିଲ୍କେ ବହୁତ ଭଲ୍ ହିସାବେ ମଗଦି ଦେମି ଆଉ ସେ ତାର୍ ଗୋଟେ ଡୋ ବନେଇଦେମି ଏନ୍ତା। ଆଉ ତାର୍ ପରେ ସେଟା ନାଇଁ ଲଟକିବା ବୋଲିକରି ମୁଇଁ ପହଲା ପାଉଡ଼ର ଆପ୍ଲାଏ କରିଦଉଛେଁ। ଆଉ ତାପରେ ଆମେ ତାହାକେ ଦୁଇ ଭାଗରେ ଭାଗ କରିଦେମା। ଇହାଦେ ମୁଇଁ ତାହାକେ ହାତେ ଚେପଟେଇ କରି ଏନ୍ତା ଯେନ୍ ଟିକେ ପିଠା ପିଠା ଟାଇପ୍ର ଗୋଲ ଗୋଲଟା ଦୁଇଟା ବନେଇଦେମି। ତାରପରେ ସେଥିରେ ସୁଜିର ସାହାଯ୍ୟରେ, ଟିକେ ମୋଟା ସୁଜି ନେଇଥିବେ ଆଉ ଟିକେ ବଡ଼ କଣା କରିଥିବେ, ନହେଲେ ସୂତା ଗଲାବାର୍ ଥି ଅସୁବିଧା ହେବା। ତ ସୁଜିର ସାହାଯ୍ୟରେ ମୁଇଁ ଦୁଇଥିରେ ଦୁଇ ଦୁଇଟା କଣା କରିଦେମି। ଇତାର ଥ୍ରୋରେ ଆମକୁ ସୂତା ଗଲାବାର ଅଛି। ତ ତାରପରେ ମୁଇଁ ଇନେ ଗୋଟେ ପତଲା ସୁଜି ନଉଛେଁ। ଆପଣ ପେନ୍ ନେଇପାରନ୍ କି କିଛି ବି ଗୋଟେ ମୁନିଆ ଜିନିଷ ନେଇକରି ସେଥିରେ ଆପଣଙ୍କୁ ଯେନ୍ତା ଡିଜାଇନ୍ ଦରକାର, ଆପଣ ସେନ୍ତା ଡିଜାଇନ୍ କରିପାରିବେ। ତ ମୁଇଁ ଇ ଜାଗାରେ ଦୁଇଟା ରାକ୍ଷୀ ବନଉଛେଁ ସେମ୍ ଟାଇପ୍ର। ମୁଇଁ ସେଥିରେ ଲେଖୁଛେଁ ଭାଇ ଆଉ ଭାବି। ତ ଆପଣ କିଛି ବି ସେଥିରେ ଲେଖିପାରିବେ, ନାଁ ବି ଲେଖିପାରିବେ। ତ ତାରପରେ ମୁଇଁ ସେଥିରେ ଆପ୍ଲାଏ କରିଦଉଛେଁ ଜେସୋ। ଇଟା ଟୋଟାଲି ଅପସନାଲ୍ ଏ, ଜେସୋ ଆପ୍ଲାଏ ନାଇଁ କଲେ ବି ଆପଣଙ୍କର ଚଲବା। ଆକ୍ଚୁଆଲି କେନ୍ତା କରି ଟାଇମ୍ ୱେଷ୍ଟ କରସନ୍, ସେଟା ମତେ ପଚରାବେ, ମୁଇଁ ଆପଣଙ୍କୁ ବତେଇଦେମି ବହୁତ ବଢ଼ିଆ ହିସାବେ। ମୁଇଁ ଭାବିଲି କି ଜେସୋ ଆପ୍ଲାଏ କରି କରି ଟିକେ ଭଲସେ ଆହୁରି ତାହାକେ ଇଏ କର୍ମି ବୋଲିକରି, ବଟ୍ ଜେସୋ ଆପ୍ଲାଏ କରିସାରିଲା ପରେ ମୁଇଁ ସେଥିରେ ଯେନ୍ ବି କଲର୍ କଲି, ସେଟା ମତେ ଲାଗଲା କି ଜେସୋ ଆପ୍ଲାଏ ନାଇଁ କରିଥିଲେ ବେଟର୍ ହେଇଥିତା। କାଏଁ ଯେ ବେଲେ ମୁଇଁ ସେ ଯେନ୍ ଯାହା କିଛି ବି ଡିଜାଇନ୍ ବନେଇଥିଲି, ସେଟା କଭର୍ ହେଇଗଲା ଆଉ କିଛି ଭଲସେ ନାଇଁ ରହେଲା। ତ ମୁଇଁ ଆକ୍ଚୁଆଲି ଭାବିଥିଲି ତାର୍ ଉପରେ କିଛି ବି ପେଣ୍ଟ ନାଇଁ କରେ, ତାର୍ ଉପରେ ମୁଇଁ ଗୋଲ୍ଡେନ୍ ୟା ସିଲଭର୍ ୟା ଫିର୍ ବ୍ରୋଞ୍ଜ ଯେନ୍ଥିରର୍ ବି ହଉ, ଯେନ୍ ଆମର୍ ଯେନ୍ ମେଟାଲିକ୍ ଡଷ୍ଟ ଥିସି, ମୁଇଁ ବାସ୍ ତାହାକେ ଆପ୍ଲାଏ କରିଦେମି। ତ ଏଇଟା ସେ ହରପ୍ପା ମହେଞ୍ଜୋଦାରୋ ସଭ୍ୟତା ଟାଇମ୍ର ଯେନ୍ ମୁଦ୍ରା ମାନେ ଥିଲା, ସେନ୍ତା ଟାଇପ୍ର ମୁଇଁ ଲୁକ୍ ଦେବାର୍ ଲାଗି ଚାହୁଁଥିଲି। ତ କିଛିଟା ହେନ୍ତା ଲୁକ୍ ତ ଆସ୍ଲା, ବଟ୍ ସେ ଯେନ୍ ଡିଜାଇନ୍ ମାନେ ଯେନ୍ ମୁଇଁ କରିଥିଲି, ସେ ଡିଜାଇନ୍ ମାନେ ଭଲସେ ନାଇଁ ଦେଖାଗଲା। ତ ମତେ ହେଥିର୍ ଲାଗି ତାର୍ ଉପରେ ଫେର୍ ଥରେ ପେଣ୍ଟ କରବାର୍ ଲାଗି ପଡ଼ଲା। ତ ଆପଣମାନେ ଏନ୍ତା ଟାଇମ୍ ୱେଷ୍ଟ ନାଇଁ କରବେ। ଆଉ ଯଦି ବି ଏନ୍ତା କିଛି କରୁଛନ୍, ଯଦି ସୁଜିରେ କି ମୁନିଆ ଜିନିଷରେ ଯଦି ସେଥିରେ କିଛି ବି ଡିଜାଇନ୍ ବନଉଛନ୍, ତ ଜେସୋ ଆପ୍ଲାଏ କରବାର୍ କିଛି ଦରକାର ନାଇଁନ, ଡାଇରେକ୍ଟଲି ଆପଣ କଲର୍ ଆପ୍ଲାଏ କରିଦେବେ। ତ ସବୁ ରେଡ଼ି ହେଇଗଲାନ, ମୁଇଁ ଇହାଦେ ବନଉଛେଁ ତାର୍ ଲାଗି ସୂତା। ତ ମୁଇଁ ଫାଷ୍ଟ ସେ ଭାବିର ଲାଗି ବନଉଛେଁ। ତ ସେଥିର୍ଲାଗି ମୁଇଁ ପହେଲା ସୂତାକେ ଗଲେଇ ଦେମି ଆଉ ସେଥିରେ ମୋତି ଇନସର୍ଟ କରିଦେମି। ଦେନ୍ ମୁଇଁ ସେଥିରେ ଲଗେଇ ଦଉଛେଁ ତିନିଟା ପମ୍ ପମ୍, ଟିକେ କର ଡିଟେଲିଂର ଲାଗି। ଆଉ ବେଶୀ ଟିକେ ଯାତ୍ରା ମୁଇଁ ତାକେ କରବାର୍ ଲାଗି ନାଇଁ ଚାହେଁବାର୍, ନାହେଲେ ତଲେ ଆପଣମାନେ ଚାହେଁବେ ବେଲେ ସେ ଲଚ୍ଛା ବାଲା ଇଏ ଥିସି, ସେଟା ବି ଆପଣ ଦେଇପାରବେ। ବଟ୍ ମତେ ଇନେ ବେଶୀ ଟିକେ ଯାତ୍ରା କରବାର୍ ନାଇଁନ। ଅଲରେଡ଼ି ଯେନ୍ କହେସନ୍ ନା, କାମ୍ ଯେନ୍ତା ଚାହୁଁଥିବେ ହେନ୍ତା ଯଦି ନାଇଁ ବାହାରଲା ଆଉଟକମ୍, ତ ଟିକେ ଟିକେ ଇରିଟେସନ୍ ଲାଗି ବସ୍ସି। ତ ମତେ ବାସ୍ ଟିକେ ହେନ୍ତା ଲାଗି ବସିଥିଲାନ, ତ ମୁଇଁ ହେଥିର୍ ଲାଗି ବହୁତ ହି ଜ୍ୟାଦା ସିମ୍ପଲ୍ ରଖବାର୍ ଲାଗି ସେଟାକେ ଟ୍ରାଏ କରୁଛେଁ। ତ ଇନେ ମୁଇଁ ନେଇଯାଇଛେଁ ରେଡ଼୍ ରିବନ୍, ଯେନ୍ଟାକି ଆମର୍ ହାତେ ଗଲାବାର୍ ଲାଗି କାମ୍ ଆସ୍ବା। ଆଉ ଇଟା ହଉଛେ ଗୋଟେ ଛୋଟିଆ ଟିପ୍, ଯଦି ବି କଣା ବହୁତ ଛୋଟ ଅଛି ଆଉ ଜିନିଷ୍ ବହୁତ ବଡ଼ ଅଛି ଆଉ ସେଟା ଭିତରକେ ନାଇଁ ଯିବାର୍, ତାହେଲେ ଆପଣ ସେଲୋ ଟେପ୍ ୟା ମାସ୍କିଂ ଟେପ୍ରେ ତାହାକେ ଟିକେ ମୁନିଆ କରି ସେ ଜାଗାଟାକେ ଏନ୍ତା ବାନ୍ଧିଦେବେ। ଆଉ ସେଟାକେ ଯେତେବେଲେ ଆପଣ ଇନସର୍ଟ କରିବେ କଣା ଭିତରେ, ସେଟା ବହୁତ ଆସାନୀ ସେ ଇନସର୍ଟ ହେଇଯାଏସି। ତ ବାସ୍ ମୁଇଁ ଏନ୍ତା କରି ଇନସର୍ଟ କରିଦେମି। ଆଉ ତାର୍ ଯେନ୍ ଏଜେସ୍ ମାନେ ଅଛେ, ତାହାକେ ମୁଇଁ ସେମ୍ କରି କାଟି ଦେଇକରି ତାରପରେ ଏଗେନ୍ ଦେଖୁନ୍, ଇନେ ବି ଯେତେବେଲେ ମୁଇଁ ମୋତି ଇନସର୍ଟ କରୁଛେଁ, ଇ ଜାଗାରେ ବି ମୁଇଁ ମାସ୍କିଂ ଟେପ୍ ଦେଇ ଦେଇଛେଁ, ତ ମତେ ଆସାନୀ ହେଇଯାଉଛେ ମୋତି ଭିତରେ ତାହାକେ ଇନସର୍ଟ କରବାର୍ ଲାଗି। ତ ମୁଇଁ ଇନେ ଗୁଟେ ମୋତିରେ ଅପୋଜିଟ୍ ଡିରେକ୍ସନରେ କରିଦେଇକରି ସେଟାକେ ନଟ୍ ଟାଇପ୍ର ବାନ୍ଧିଦେଲି। ଆଉ ଇହାଦେ ମୁଇଁ ତାହାକେ ହଟ୍ ଗ୍ଲୁ ଗନ୍ର ସାହାଯ୍ୟରେ ଏଜେସ୍କେ ଚିପକେଇ ଦେମି। ତାପରେ ମୋର୍ ଯେନ୍ ଭାଇ ବାଲା ରାକ୍ଷୀ ଥିଲା, ଭାଇ ବାଲା ରାକ୍ଷୀରେ ମୁଇଁ ଏନ୍ତା କରି ଇନସର୍ଟ କରମି ସୂତାକେ, ଯେନ୍ତାକି ଗୁଟେ ସୂତା ଦୁହି ସାଇଡ଼୍ରୁ ହିଁ ପଲେଇ ଯିବା। ଆଉ ତାପରେ ଦୁଇ ସାଇଡ଼୍ରେ ଗୋଟେ ଗୋଟେ ମୋତି ଇନସର୍ଟ କରିଦେମି ଆଉ ଭାଇ ବାଲା ରାକ୍ଷୀ ବି ହେଇଗଲା ରେଡ଼ି। ତ ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ, ମୁଇଁ ତିନି ପ୍ରକାର ରାକ୍ଷୀ ବନେଇଛେଁ, ଛଅଟା ରାକ୍ଷୀ। ଆଉ ସେ ସବୁ ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ହିଁ ଦେବାର୍ ଲାଗି ଚାହୁଁଥିଲି, ବଟ୍ ଖାଲି କ୍ଲେ ବାଲା ରାକ୍ଷୀ ଅଲରେଡ଼ି ହେଇଗଲାନ ଏତ୍କି ଲମ୍ବା, ମାନେ 6 ମିନିଟ୍ 7 ମିନିଟ୍ ପାଖାପାଖି। ତ ମୁଇଁ ହେଥିର୍ ଲାଗି ଭାବୁଛେଁ କି ଆଜି ତ ଷ୍ଟାର୍ଟ ହେଲା ଏଇଟା, କାଲିଠାନୁ ଫେର୍ ମୁଇଁ ଆପଣଙ୍କୁ ବାକି ରାକ୍ଷୀ ମାନେ ବି ଦେଖାମି। ଆଉ ଏଥର ସଣ୍ଡେ ଦିନ ବହୁତ ଖାସ୍ ଭିଡ଼ିଓ ଗୋଟେ ଆସୁଛେ ରାକ୍ଷୀକେ ନେଇକରି, ରାକ୍ଷୀ ଗିଫ୍ଟ ମାନଙ୍କୁ ନେଇକରି। ତ ସେ ଭିଡ଼ିଓ ବି ଦେଖବାର୍ ଲାଗି ଭୁଲବେ ନାଇଁ। ଆଉ ଘରୋଇ ଯୁଗାଡ଼କେ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରି କରି ଥାଉନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥାଉନ୍ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେଇଥାଉନ୍, ତାକି ଆପଣଙ୍କୁ ସବୁ ନୋଟିଫିକେସନ୍ ବହୁତ ଜଲ୍ଦି ଜଲ୍ଦି ପହଞ୍ଚି ଯାଉଥିବା।